ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆପଣ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଯୁବପିଢ଼ିଙ୍କୁ ଟିକାକରଣ। 12 ଫୁଟ ଲମ୍ବର ବିରାଟ ଅଜଗର ଉଦ୍ଧାର। ଟାଟା ମ୍ୟାଜିକ୍ ଉପରେ ମାଡ଼ିଗଲା ଟ୍ରକ୍। ଟାଟା ମ୍ୟାଜିକ୍ରେ ଡ୍ରାଇଭର ଏବଂ ହେଲ୍ପର ମୃତ୍ୟୁ। ପୋଲିସର ତଦନ୍ତ ଜାରି। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଥାନାରେ ଅଟକ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ କଂଗ୍ରେସ ନେତା। ଉମରକୋଟ ପୋଲିସ ଦ୍ୱାରା ରକ୍ତଦାନ ଶିବିର। ମହାମାରୀ କରୋନା ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ଯୁବପିଢ଼ିଙ୍କୁ ଟିକାକରଣ। ମହାମାରୀରୁ ନିଜକୁ ବଞ୍ଚିତ ରଖିବାକୁ ହେଲେ ଟିକା ନିହାତି ଆବଶ୍ୟକ। ତେଣୁ ଟିକା ହିଁ ବିକଳ୍ପ ମାଧ୍ୟମ। ଏହାକୁ ଦୃଷ୍ଟିରେ ରଖି ଆଜି ରାୟଗଡ଼ା ଜିଲ୍ଲାପାଳ କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଯୁବପିଢ଼ିମାନେ ଅନଲାଇନ ସ୍ଲଟ ମାଧ୍ୟମରେ ବୁକିଂ କରୁଥିବା ଆଜି ସ୍ୱାସ୍ଥ୍ୟକେନ୍ଦ୍ରକୁ 200 କୋଭିଡ ଟିକା ପହଞ୍ଚିଥିବା ଜଣାପଡ଼ିଛି। ଟିକା ନେବା ପାଇଁ କୋଭିଡ ନିୟମ ପାଳନ କରି 18ରୁ 44 ବର୍ଷ ପର୍ଯ୍ୟନ୍ତ 170 ଜଣ ପ୍ରାୟ ଯୁବପିଢ଼ିଙ୍କୁ ଟିକାକରଣ ପ୍ରଦାନ କରାଯାଇଥିଲା। ଏହି ଟିକା ନେବା ପରେ ଯୁବକ ଯୁବତୀମାନେ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। 12 ଫୁଟ ଲମ୍ବର ବିରାଟ ଅଜଗର ଉଦ୍ଧାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳ ସମିଆ ପଞ୍ଚାୟତ ଅନ୍ତର୍ଗତ ପୁଗୁଲି ଗ୍ରାମରୁ ଏହି ବିରାଟକାୟ ଅଜଗରକୁ ସ୍ଥାନୀୟ କିଛି ଯୁବକମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ପକ୍ଷରୁ ଡାଲିଯୋଡ଼ା ବନଖଣ୍ଡ ଅଧିକାରୀ ଅଭିରାମ ଜେନାଙ୍କୁ ଏହି ଖବର ଦେଇଥିବା ବେଳେ ସାହସୀ ଯୁବକମାନେ ଅଜଗରକୁ ଧରିବାକୁ ସକ୍ଷମ ହୋଇଥିଲେ। ଏହି ଖବର ପାଇ ବୈରୀ ବନପାଳ ମାଣିକ ମୁଣ୍ଡାଙ୍କ ସହିତ ଅଶ୍ୱିନୀ କୁମାର ସାହୁ, ରଜତ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଜଗରକୁ କପିଳାସ ବନାଞ୍ଚଳରେ ଛାଡ଼ିଥିବା ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ତେବେ ବଡ଼ଚଣା ବ୍ଲକର ପଶ୍ଚିମାଞ୍ଚଳ ବନ ପର୍ବତ ଘେରା ହୋଇଥିବାରୁ, ବିଶେଷ କରି କପିଳାସ ବନଖଣ୍ଡକୁ ଲାଗିଥିବାରୁ ଏହି ସାପ ସେଠାରୁ ଚାଲି ଆସୁଥିବା କଥା ଗ୍ରାମବାସୀମାନେ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଟାଟା ମ୍ୟାଜିକ୍ ଉପରେ ମାଡ଼ିଗଲା ଟ୍ରକ୍। ଟାଟା ମ୍ୟାଜିକ୍ରେ ଡ୍ରାଇଭର ଏବଂ ହେଲ୍ପରଙ୍କ ମୃତ୍ୟୁ। ସକାଳେ ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ଏକ ଲୁହାଗୁଣ୍ଡ ବୋଝେଇ ଟ୍ରକ୍ ଦ୍ରୁତଗତିରେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଉପରେ ମାଡ଼ିଯିବା ଦ୍ୱାରା ଘଟଣା ସ୍ଥାନରେ ଟାଟା ମ୍ୟାଜିକ୍ରେ ଡ୍ରାଇଭର ବୈଷ୍ଣବ ରୋହିଦାସ ଏବଂ ହେଲ୍ପର ସୀମାଞ୍ଚଳ ରୋହିଦାସଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଚାଞ୍ଚରାଗୋଡ଼ା ନିକଟରେ। ଉଭୟ ମୃତକ ହେଲେ ଆମ୍ବାଦଲା ଗ୍ରାମରେ ଶାନ୍ତିନଗରର। ଘଟଣା ଘଟିବା ପରେ ବିଷମ କଟକ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଷମ କଟକ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ବିଷମ କଟକ ଥାନାରେ ଅଟକ ଅଛନ୍ତି। ମୁନିଗଡ଼ାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ କଂଗ୍ରେସ ନେତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଧାମନଗର କଂଗ୍ରେସ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ କରୋନା ସଚେତନତା ଓ ସହାୟତା ଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋହଡ଼ା ଗ୍ରାମ ପଞ୍ଚାୟତ ଜନସାଧାରଣମାନଙ୍କୁ କରୋନା ମହାମାରୀ ବିଷୟରେ ଅବଗତ କରାଇବା ସହିତ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧାମନଗର କଂଗ୍ରେସ ନେତା ବିଦ୍ୟାଧର ଜେନାଙ୍କ ସମେତ ଏହି ଅଞ୍ଚଳରେ ଅନ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଧାମନଗରରୁ ଏସ୍କେ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଉମରକୋଟ ପୋଲିସ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସରକାରୀ ଚିକିତ୍ସାଳୟଠାରେ ଉମରକୋଟ ପୋଲିସ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ଆଇଆଇସି ନରେଶ କୁମାର ପ୍ରଧାନ, ଏଡିସନାଲ ଆଇଆଇସି ଲିମରାଜ ପ୍ରଧାନ, ଓଏପି ଗଣପତି ମାଝୀ, ଓଏପି ଭରତ ଗଣ୍ଡ, କନେଷ୍ଟବଳ ତାପସ ବୈରାଗୀ, ହୋମଗାର୍ଡ ଡମ୍ବୁରୁ ଭତ୍ରା, ଉତ୍ସବ ମାଝୀ ନିଜ ନିଜର ବହୁମୂଲ୍ୟ ରକ୍ତଦାନ କରିଥିବା ବେଳେ ଉମରକୋଟ ଅଞ୍ଚଳର ବହୁ ଯୁବକ ଯୁବତୀ ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରି ନିଜ ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ଯୁବକ ଯୁବତୀମାନଙ୍କୁ ଏସଡିପିଓ ଦିନେଶ ନାୟକ ମାନପତ୍ର ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିର ଉମରକୋଟ ଏସଡିପିଓ ଦିନେଶ ନାୟକ ଏବଂ ଉମରକୋଟ ଆଇଆଇସି ନରେଶ କୁମାର ପ୍ରଧାନଙ୍କ ସହଭାଗିତାରେ ପରିଚାଳିତ ହୋଇଥିଲା। କରୋନାର ପ୍ରଭାବ ସତ୍ତ୍ୱେ ଏହି ରକ୍ତଦାନ ଶିବିରରେ 60ରୁ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଉମରକୋଟ ଏସଡିପିଓ ଦିନେଶ ନାୟକ ସୂଚନା ଦେଇଛନ୍ତି। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମହାମାରୀ କରୋନା ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। କରୋନାରୁ ମୁକ୍ତି ପାଇବା ପାଇଁ ଏବେ ଜିଲ୍ଲା ପ୍ରଶାସନ ପ୍ରତି ସପ୍ତାହରେ ଶନିବାର ଓ ରବିବାର 2 ଦିନ ସଟଡାଉନ ଲାଗୁ କରିଛନ୍ତି। ଏହି ସଟଡାଉନରେ ଦୋକାନ ବଜାର ସବୁ ବନ୍ଦ ରହୁଛି। ଏହି ତାଲାବନ୍ଦ ସମୟରେ ଟ୍ରକ୍ ଚାଳକମାନେ ଖାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଲାବନ୍ଦ ସମୟରେ ଦୂର ଦୂରାନ୍ତକୁ ମାଲ ନେଇଯାଉଥିବା ଟ୍ରକ୍ ଚାଳକ ଭାଇମାନଙ୍କୁ କଟକ ପତାପୋଖରୀର ସମର୍ପଣ ପରିବାର ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ସମର୍ପଣ ପରିବାର ସଦସ୍ୟମାନେ ରବିବାର ଦିନ 16 ନମ୍ବର ଜାତୀୟ ରାଜପଥର ଫୁଲନଖୋଳା ଛକଠାରୁ ବଙ୍କକୁଦ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଟ୍ରକ୍ ଚାଳକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ସମର୍ପଣ ପରିବାର ଉପଦେଷ୍ଟା ସୁକାନ୍ତ ସାହୁ, ଜନାର୍ଦ୍ଦନ ପରିଡ଼ା, ସମ୍ପାଦକ ତୀର୍ଥବାସୀ ବେହେରା, ପାର୍ଥ ସାରଥୀ ସାହୁ, ତୁଷାର ମହାପାତ୍ର ପ୍ରମୁଖ ଟ୍ରକ୍ ଚାଳକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।